ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଦେଖିବା 2018, ଯେଉଁଟାକି ସିଭିଲ୍ ପୋଲିସ ବା ଡିଷ୍ଟ୍ରିକ୍ଟ କନଷ୍ଟେବଲ ଯେଉଁଟା ବାହାରିଥିଲା, 2018ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପୁରା ଆନାଲିସିସ୍ କରିବା। ଏହା ପୂର୍ବରୁ ମୁଁ କ'ଣ କରିଛି ନା ଏଇ 2018ର ମ୍ୟାଥ୍ ଏବଂ ରିଜନିଂ ସେପାରେଟ୍ ଭିଡ଼ିଓ ଗୁଡ଼ାଏ କରିଦେଇଛି ଏବଂ ସେ ଭିଡ଼ିଓଟା ଲେଖା ହେଇଥିବ part 2, Odisha Police previous year question part 2 ଯେଉଁଟା ଲେଖିଥିବି, ତାର ଥମ୍ବନେଲ୍ ବନେଇଛି, ନହେଲେ ଟାଇଟଲ୍ ଲେଖା ହେଇଛି Odisha Police previous year question math ମାରିଦେବେ, ଦେଖିବେ। ଅଲରେଡ଼ି ମ୍ୟାଥ୍ ଆଉ ରିଜନିଂର କ'ଣ ମୁଁ ଦୁଇଟି ଭିଡ଼ିଓ ବନେଇ ଦେଇଛି, ଯେଉଁଟାକି 2018 ଏବଂ 2011। ଆଜି କ'ଣ କରିବା, ଏ ଯେଉଁ 2018ର ଆମେ କ'ଣ କରିବା, ଟୋଟାଲି ଇଂଲିଶ ଯେଉଁ 35 ମାର୍କରୁ ଆମେ 14 ମାର୍କ କରିଦେଇଥିଲେ, ଆଉ ଯେଉଁ ରହିଲା ଆମର ଇଂଲିଶ, ଜେନେରାଲ ନଲେଜ ଆଉ ସାହିତ୍ୟ, ଏହାକୁ ଆମେ ଆଜି ଡିସ୍କସନ୍ କରିବା। ପ୍ରଥମେ ଦେଖିଦେବା କ'ଣ ନା ଜିକେ ଦେଖିଦେବା, ତାପରେ ଦେଖିଦେବା କ'ଣ ନା ଆମର ଓଡ଼ିଆ ଦେଖିଦେବା, ତାପରେ ଶେଷକୁ ଦେଖିବା କ'ଣ ଇଂଲିଶ ଦେଖିବା। ଦେଖନ୍ତୁ, ପୁରା ଇଜି ଲେବୁଲର ହିଁ ପଡ଼ୁଛି, ବେଶୀ ପଡ଼ୁନି, ପୁରା ଇଜି ଲେବୁଲର। ଏଇ 35 ମାର୍କ ଟାର୍ଗେଟ୍ କରି ମୁଁ ଆପଣଙ୍କୁ ଷ୍ଟଡି ପ୍ଲାନ୍ ଗୋଟେ ବନେଇଛି, ଯେଉଁଟାକି ମୋ ଚ୍ୟାନେଲରେ ମୁଁ ଏବେ ପଢ଼ଉଛି। ଆପଣ ସେଇଥିରେ ଦେଖନ୍ତୁ, ମ୍ୟାଥ୍ ପଢ଼ା ହେଉଛି, ସବୁ କମ୍ପ୍ଲିଟ୍ ସିଲାବସ୍ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ପୁରା ପଢ଼େଇବି। ପୁରା ଆପଣ ଏକ୍ଜାମ୍ ସରିବା ପର୍ଯ୍ୟନ୍ତ ମୁଁ ପୁରା କମ୍ପ୍ଲିଟ୍ ସିଲାବସ୍ ଆପଣଙ୍କୁ ସରେଇବି। ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ପଡ଼ିଥିଲା ଆମର ଜେନେରାଲ ନଲେଜର ପଡ଼ିଛି, deficiency of vitamin causes beri beri। ଏ ଯେଉଁ ବେରି ବେରି ଡିଜିଜ୍ ହେଇଛି, ଡେଫିସିଏନ୍ସି ମାନେ କାହାର କମ୍, କାହାର କମ୍ ଯୋଗୁଁ ଏଇ ଯେଉଁ ବେରି ବେରି ଆମର ଡିଜିଜ୍ଟା ହେଉଛି। ବେରି ବେରି ଡିଜିଜ୍ ହେଉଛି କେଉଁ ଭିଟାମିନ୍, କେଉଁ ଭିଟାମିନ୍ ଆମ ଦେହରେ କମିଗଲେ ତାର ଆମକୁ କ'ଣ ହେଉଛି ନା ବେରି ବେରି ଡିଜିଜ୍ ହେଉଛି। ଆର ଆନ୍ସର୍ ହେଉଛି କ'ଣ ନା ଭିଟାମିନ୍ ବି। ଭିଟାମିନ୍ ବି ଯେତେବେଳେ ଆମ ଦେହରେ କମିଯାଉଛି, ଆମକୁ ବେରି ବେରି ହେଉଛି। ନେକ୍ସଟ ଦେଖିବା କ'ଣ, ଯେତି ଆକୁ ମୁଁ ଟୋଟାଲ୍ ଏବେ ଡିସ୍କସନ୍ କରିବି, ଭିଟାମିନ୍ ଏ ର ଫୁଲ୍ ଫର୍ମ କ'ଣ, ସରି, ଭିଟାମିନ୍ ଏ କେଉଁ ରୋଗ ହେଉଛି, ଭିଟାମିନ୍ ଡିରେ କ'ଣ ହେଉଛି, ଭିଟାମିନ୍ କେ କ'ଣ, ଇଏ ଟିକେ ବ୍ଲଡ଼ କ୍ଲଟିଂରେ ଆମର କିଏ ହେଉଛି ନା ଭିଟାମିନ୍ କେ। ସେମିତି ଏମିତି ଟୋଟାଲ୍ ଡିସ୍କସନ୍ କରିବି, ଟିକେ ଲେଟ୍ ହେବ। ଆଜିକାଲି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯଦି ଟୋଟାଲ୍ ଆପଣ ଦେଖିବାକୁ ଚାହୁଁଛନ୍ତି, ମୋର ଚ୍ୟାନେଲ୍, ମୋର ଭିଡ଼ିଓ, ପୂର୍ବ ଭିଡ଼ିଓ ଦେଖନ୍ତୁ, ସବୁ ଡିଟେଲ୍ ଆନାଲିସିସ୍ କରିଛି। ନେକ୍ସଟ ଦେଖିଛି, who preside over the first conference of Indian National Congress? ଏଇ ଯେଉଁ ଆମର INC ହେଇଥିଲା 1885 ମସିହାରେ, କିଏ କରିଥିଲେ ନା ଏ ଓ ହ୍ୟୁମ୍ ଯେଉଁ କରିଥିଲେ, ସେ ଦେଇଛି। ଆର ଫାଷ୍ଟ ପ୍ରେସିଡେଣ୍ଟ ଯେଉଁ କନଫରେନ୍ସ ହେଇଥିଲା, ଫାଷ୍ଟ ପ୍ରେସିଡେଣ୍ଟ ଆର କିଏ ଥିଲେ ନା ଆପଣ ଲେଖିବେ WC Banerjee ଥିଲେ ଫାଷ୍ଟ ପ୍ରେସିଡେଣ୍ଟ। ଫାଷ୍ଟ ଯେଉଁ କନଫରେନ୍ସ ମାନେ କ'ଣ, ଯେଉଁ ଫାଷ୍ଟ ମିଟିଂ ହେଇଥିଲା, ତାର ପ୍ରେସିଡେଣ୍ଟ ପ୍ରେସକ୍ରାଇବ୍ ଥିଲେ କିଏ ଥିଲେ? ପ୍ରେସିଡେଣ୍ଟ ଯେଉଁ ଥିଲେ କିଏ ଥିଲେ ନା ଆମର WC Banerjee. ଯେତିକି ଏଇଠି ଆପଣଙ୍କୁ ପ୍ରଶ୍ନ ଆସିଥିଲା, ଯଦି ତାର ଫାଷ୍ଟ ଯେଉଁ INC ଥିଲା, ତାର ଫାଷ୍ଟ ଫାଉଣ୍ଡର କିଏ ଥିଲେ, ଆପଣ ନେଇଥାନ୍ତେ ଅପସନ୍ ଏ। ଆଉ ମହାତ୍ମା ଗାନ୍ଧୀ କ'ଣ ଥିଲେ ନା 1924 ମସିହାରେ ବେଲଗମ ଯେଉଁ ସେସନ୍ ଥିଲା, ସେଥିରେ ସିଏ ପ୍ରେସିଡେଣ୍ଟ ଥିଲେ। ବାସ୍, ଏମିତି ଯେମିତି ଏଇ ଯେଉଁ 9 ନମ୍ବର ଭିଡ଼ିଓ ଯେମିତି ଡିଟେଲ୍ ମୁଁ ଡିସ୍କସନ୍ କଲି, ମୋର ଯେତିକ ଜିକେ ଭିଡ଼ିଓ ଆପଣ ଦେଖିବେ, ସବୁ ଦିଗ ଡିଟେଲ୍ ଆଣ୍ଡ ଅପସନ୍ ମାନେ ଆନାଲିସିସ୍ କରି ଆପଣଙ୍କୁ ପଢ଼ଉଛି। ଯଦି ଆପଣଙ୍କୁ ଭଲ ଲାଗିବ, ଆପଣ ଯାଇ ମୋର ଯେତିକ ପ୍ଲେ ଲିଷ୍ଟ ମୁଁ ସବୁ ଦେଇଦେବି, ପ୍ଲେ ଲିଷ୍ଟ ଯାଇ ଚେକ୍ କରନ୍ତୁ। ବାସ୍, ଏଇଟା ଖାଲି ଗୋଟେ ଡେମୋ ଟାଇପ୍ର ଆପଣଙ୍କୁ ବୁଝେଇଦେଲି। ନେକ୍ସଟ ଦେଖିବା କ'ଣ ନା ଦେଇଛି which is the first Indian satellite? ଆମର ଯେଉଁ ଇଣ୍ଡିଆର ପ୍ରଥମ ସାଟେଲାଇଟ୍ ଆମେ କାହାକୁ କହିବା? ରୋହିଣୀ ନା ଭାସ୍କର ନା ଆପୋଲୋ 2 ନା ଆର୍ଯ୍ୟଭଟ୍ଟ? ଆର ଆନ୍ସର ହେଉଛି ଆର୍ଯ୍ୟଭଟ୍ଟ 1। ଆର୍ଯ୍ୟଭଟ୍ଟ 1କୁ ଆମେ କ'ଣ କହିବା? ଇଣ୍ଡିଆର ପ୍ରଥମ ସାଟେଲାଇଟ୍ କି ଆମେ କାହାକୁ କହିବା ନା ଆର୍ଯ୍ୟଭଟ୍ଟ 1। ଆଉ ଗୋଟେ କୋଶ୍ଚିନ୍ ଏଠି ନେକ୍ସଟ, କେତେ ସହଜ ଜିକେ ଆଇଛି ଦେଖନ୍ତୁ। ଦେଇଛି, who was the second president of India? ଏଇଠି ଟିକେ ଗେମ୍ କରିଦେଇଛି। ମ୍ୟାକ୍ସିମମ୍ ଏକ୍ଜାମରେ ଆପଣ ଦେଖିବେ ସବୁବେଳେ ଫାଷ୍ଟ ପ୍ରେସିଡେଣ୍ଟ ପଡ଼େ। ଏଥିରେ କ'ଣ ପଡ଼ୁଛି ନା who was the second president of India? R answer କିଏ ନା ଡକ୍ଟର ଜାକିର ହୁସେନ ନା ଶ୍ରୀ ଭି ଭି ଗିରି ନା ଏସ୍ ଏନ୍ ସଞ୍ଜୟ ରେଡ୍ଡି, ସଞ୍ଜୀବ ରେଡ୍ଡି ନା ଡି ଏସ୍ ରାଧାକୃଷ୍ଣ। ଆମର ଯେଉଁ ଡି ଏସ୍ ରାଧା କ'ଣ ନା ସର୍ବପଲ୍ଲୀ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ହେଉଛନ୍ତି the second president of India. ତାଙ୍କର ଟେନ୍ୟୁର କେତେ କାଳ ଥିଲା ନା 5 ବର୍ଷ ଥିଲା। କେବେ ଥିଲେ ନା 1962 to 1967। କିଏ ଥିଲେ ନା ଡକ୍ଟର ରାଧାକୃଷ୍ଣ। କ'ଣ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଥିଲେ ଆମର କ'ଣ ନା ସେକେଣ୍ଡ ପ୍ରେସିଡେଣ୍ଟ। ଯେତିକି ଆପଣଙ୍କୁ ଏଠି ପଚରା ହେଇଥାନ୍ତା, who is the first president of India after independent, ଆପଣ କ'ଣ କହିଥାନ୍ତେ ନା ରାଜେନ୍ଦ୍ର ପ୍ରସାଦ। କ'ଣ ନା ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ଫାଷ୍ଟ ପ୍ରେସିଡେଣ୍ଟ, ସେକେଣ୍ଡ ପ୍ରେସିଡେଣ୍ଟ ହେଉଛନ୍ତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ। ଆଉ ଫାଷ୍ଟ ଯଦି ପଚାରିଥାନ୍ତା ମହିଳା ପ୍ରେସିଡେଣ୍ଟ କ'ଣ ହେଇଥାନ୍ତେ, ଆପଣ କହିଥାନ୍ତେ ପ୍ରତିଭା ଦେବୀ ସିଂ ପାଟିଲ।
ଆଉ ଏଇଠି ଗୋଟେ ଆପଣଙ୍କୁ କରିଦେଉଛି, ଆଉ ଟିକେ ଆଡ଼୍ କରିଦେଉଛି କରେଣ୍ଟ ଆପଣ ତ ଫାଷ୍ଟ ଟ୍ରାଇବାଲ୍ ମାନେ ଆଦିବାସୀ ଫାଷ୍ଟ ଟ୍ରାଇବାଲ୍ ଓମେନ୍ ପ୍ରେସିଡେଣ୍ଟ କିଏ? ଆମର ପ୍ରିୟ କିଏ ହେଉଛନ୍ତି ଏବେ? ଦ୍ରୌପଦୀ ମୁର୍ମୁ। ଓଡ଼ିଶାର ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଫାଷ୍ଟ ଆଦିବାସୀ ଆମର ହେଉଛନ୍ତି ପ୍ରେସିଡେଣ୍ଟ। ନେକ୍ସଟ ଦେଖିବା, which river, next question କ'ଣ ଦେଖିବା ନା which river is called, 12 number question, which river is called the sorrow of Bihar? ବିହାରର ସରୋ ମାନେ ଦୁଃଖ କାହାକୁ ଆମେ କହୁ? କିଏ ନା କିଏ ବିହାରର ଦୁଃଖ ଆମେ କାହାକୁ କହୁ ନା ଅପସନ୍ ସି, କିଏ ନା କୋଶି। କୋଶି ନଦୀକି ଆମେ ବିହାର ଦୁଃଖ କହୁ। ଓଡ଼ିଶାର ସରୋ କିଏ ନା ମହାନଦୀ। ମହାନଦୀ କ'ଣ ନା ଓଡ଼ିଶାର ସରୋ ହେଉଛି କିଏ ନା ମହାନଦୀ। ଦେଖନ୍ତୁ, ଏଇ ଯେଉଁ କୋଶ୍ଚିନ୍ର ମୁଁ ଡିସ୍କସନ୍ କରିଛି ପୂର୍ବରୁ, ମୁଁ କହୁନି, ମୋର ଭିଡ଼ିଓ ମୁଁ ଯେତିକି ଆପଣ କରିଛି, ଓଡ଼ିଶା ଜିକେ ହଉ, ଯେତିକ ସବୁ ଜିକେ କରିଛି, ଦେଖନ୍ତୁ ଏଇ ଭିଡ଼ିଓରେ ମୁଁ କେତେ ଥର ଆନାଲିସିସ୍ କରିସାରିଲି। ସବୁତିକ ମୁଁ ଡିସ୍କସନ୍ କୋଶ୍ଚିନ୍ ଯେତିକ କରିଛି, ଏଇସବୁ ପଡ଼ିଛି। ଦେଖନ୍ତୁ, ଆପଣ ନିଜେ ଯାଇ ମୋର ଦେଖନ୍ତୁ ପ୍ଲେ ଲିଷ୍ଟ। ନେକ୍ସଟ ଦେଖିବା, ଏଇ ଉପର କୋଲାବ ଓଡ଼ିଶା ଜିକେ ମୁଁ 10ଟା ପାର୍ଟ ଆପଣଙ୍କୁ ପ୍ରୋଭାଇଡ଼ କଲି। ଏ ଉପର କୋଲାବ ହଉ, ସରବ ବିହାର, ଦେଖନ୍ତୁ ନିଜେ ଯାଇ ଆପଣ ଯେଉଁ ଆମର କରିଛି, ଆପଣ ନିଜେ ଦେଖିଲେ ଜାଣିପାରିବେ। ଦେଇଛି 13, ଉପର ଇନ୍ଦ୍ରାବତୀ ହାଇଡ୍ରୋ ଇଲେକ୍ଟ୍ରିସିଟି, ଯେଉଁ ଆମର ଉପର ଇନ୍ଦ୍ରାବତୀ hydro electricity project situated in which district? କେଉଁ ଡିଷ୍ଟ୍ରିକ୍ଟରେ ଇନ୍ଦ୍ରାବତୀ ଡ୍ୟାମ୍, ଇନ୍ଦ୍ରାବତୀ ହାଇଡ୍ରୋ ଇଲେକ୍ଟ୍ରିସିଟି ସବୁ ଆପଣଙ୍କୁ ପଢ଼େଇଛି। ଇଏ କେଉଁଠି ଅଛି ନା କଳାହାଣ୍ଡି, ଅପସନ୍ ସି। ଅପସନ୍ ସି କ'ଣ ନା କଳାହାଣ୍ଡି ଜିଲ୍ଲାରେ କ'ଣ ଅଛି ନା ଇନ୍ଦ୍ରାବତୀ ହାଇଡ୍ରୋ ଇଲେକ୍ଟ୍ରିସିଟି। କିଛି କିଛି ପିଲା ମଧ୍ୟ ନବରଙ୍ଗପୁର ମାରି ଦେଇଥିବେ। କଳାହାଣ୍ଡି ହେଉଛି ଆପ୍ରୋପ୍ରିଏଟ୍ ଆନ୍ସର୍ ହେଉଛି କ'ଣ ନା କଳାହାଣ୍ଡି। ନେକ୍ସଟ ଦେଖିବା କ'ଣ ନା କେତେ ନା 14 ନମ୍ବର। 14 ନମ୍ବର କ'ଣ ଦେଇଛି ନା Baitarani river originate from which source? ମାନେ ବୈତରଣୀ ରିଭର କେଉଁଠୁ ମାନେ ଅରିଜିନେଟ୍ ହେଇଛି, କେଉଁଠି ହେଇଛି ନା ଗୋନାସିକା ପର୍ବତ। ବହୁତ ବାର, ମ୍ୟାକ୍ସିମମ୍ 10 ଥର ଖଣ୍ଡେ ମୁଁ ମୋର ଓଡ଼ିଶା ଜିକେ ଗୋଟେ କ୍ଲାସ୍ କରିଛି। ଓଡ଼ିଶା ଷ୍ଟାଟିକ୍ ଜିକେ 10ଟା ପାର୍ଟ କଲେ, ଆପଣ ଯାଇ ଦେଖନ୍ତୁ କେତେ ବଢ଼ିଆରେ ସେଇଟା ମୁଁ ପଢ଼େଇଛି। ଏଇ ବୈତରଣୀ ରିଭର ବିଷୟରେ, ଟୋଟାଲି ରିଭର ବିଷୟରେ କେତେ ଡିସ୍କସନ୍ କରିଛି। Baitarani river originate from which source ନା କେଉଁଠୁ ନା ଗୋନାସିକା। ଇଏ କେଉଁଠି ଅଛି ନା କେନ୍ଦୁଝର। କେନ୍ଦୁଝର, ଏଇ ଯେଉଁ ଗୋନାସିକା କେନ୍ଦୁଝରରୁ କ'ଣ ନା ବୈତରଣୀ ରିଭରରୁ କ'ଣ ହେଇଛି ନା ଉତ୍ପନ୍ନ ହେଇଛି, ଅରିଜିନେଟ୍ ହେଇଛି। ଏଇ ଯେଉଁ ବୈତରଣୀ ରିଭରରୁ କ'ଣ କହୁ ନା ସିଏ ହେଉଛି ଗୋଟିଏ ରିଭର କ'ଣ ନା ଯିଏ କି କ'ଣ ହେଇଛି ନା ଗୋଟିଏ ନୁହଁ, ସରି, ବୈତରଣୀ ରିଭର କ'ଣ ନା ଓଡ଼ିଶାରୁ ଅରିଜିନେଟ୍ ହେଇଛି। ଯେମିତି ମହାନଦୀ କ'ଣ ଅଲଗା ଷ୍ଟେଟ୍ରୁ, ଛତିଶଗଡ଼ରୁ ଆଇଛି, କିନ୍ତୁ ବୈତରଣୀ ରିଭର କ'ଣ ହେଇଛି? ଏଇଠୁ ଅରିଜିନେଟ୍ ହେଇଛି। କେଉଁଠୁ ନା ଗୋନାସିକା ପର୍ବତ। କେଉଁଠି ନା ଆମର କେନ୍ଦୁଝରରୁ। ନେକ୍ସଟ ଦେଖିବା କ'ଣ ଦେଇଛି ନା ମେନ୍ସ ୱାର୍ଲଡ କପ୍ ଯେଉଁ ଦେଇଛି, men's hockey World Cup 2018 is related ମାନେ is held which city? ଦେଖନ୍ତୁ, ଏମିତି ସଂଯୋଗ ଦେଖନ୍ତୁ, 2018ରେ ୱାର୍ଲଡ କପ୍ ହେଇଥିଲା, 2023, 2018ରେ ଆମର ବାହାରିଥିଲା କ'ଣ ନା ସିଭିଲ୍ କନଷ୍ଟେବଲ, 2023ରେ ସିଭିଲ୍ କନଷ୍ଟେବଲ ହେଲା। କେତେ ବର୍ଷ ଗ୍ୟାପ୍ ନା 5 ବର୍ଷ, ମାନିନିଅ ଗୋଟେ ଇଲେକ୍ସନ୍ ହେଇଗଲା। ଏଇ ଯେଉଁ ଦେଇଛି 2018 ଯେଉଁ ହକି ୱାର୍ଲଡ କପ୍ ହେଇଥିଲା, ସେ କେଉଁଠି ହେଇଥିଲା ନା 2023 ଯେଉଁଠି ହେଇଛି, କେଉଁଠି ନା ଏଇ ଭୁବନେଶ୍ୱର ହେବ, ଏଇ ଜାନୁଆରୀ ମାସରେ ହେବ। କେଉଁଠି ନା ଭୁବନେଶ୍ୱର ଆଉ RKL ରାଉରକେଲାରେ ହେବ। କିନ୍ତୁ 2018 ହେଇଥିଲା ମଧ୍ୟ ଖାଲି ହେଇଥିଲା ଭୁବନେଶ୍ୱର। ଏଇଥର ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଥର ଏକ୍ଜାମ୍ରେ ମଧ୍ୟ ଆସିବାର ଅଛି। ଯେତିକି ଯିଏ ଦେଖୁଛନ୍ତି ଦେଖନ୍ତୁ, ମୁଁ କହୁଛି ଆପଣଙ୍କୁ ଏକ୍ଜାମ୍ରେ ଆସିପାରେ, ମୋଷ୍ଟ ପ୍ରୋବାବିଲିଟି ଅଛି ଯେ men's hockey cup 2030 will be held, 2018 ଜାଗାରେ 2023 ଲେଖିବ। କେଉଁଠି? ଆପଣ ଆଖି ବୁଜି ମାରିଦେବେ, କେଉଁଠି ନା ଭୁବନେଶ୍ୱର, ରାଉରକେଲା। ତାପରେ କ'ଣ ଦେଖିବା? ଦେଖନ୍ତୁ, ଏଇ ଯେଉଁ 16, 17, 18, ଏ ଦେଖନ୍ତୁ, ଏଗୁଡ଼ା ସବୁ ଯେତିକ ରିଜନିଂ, ମ୍ୟାଥ୍ ଟୋଟାଲ୍ ମୁଁ ପୂର୍ବ ଭିଡ଼ିଓରେ କରିଛି। ଆପଣ ଯଦି ଦେଖିନାହାନ୍ତି, ତାର ସେପାରେଟ୍ ରିଜନିଂ ମ୍ୟାଥ୍ ପାଇଁ ମୁଁ ସେପାରେଟ୍ ଭିଡ଼ିଓ କରିଛି, ଆପଣ ଦେଖିଦିଅନ୍ତୁ। ସବୁଦିନ ଟୋଟାଲି ଏବେ 2011ରୁ 2018 ପର୍ଯ୍ୟନ୍ତ ଟୋଟାଲି ସବୁତିକ ପ୍ରିଭିୟସ୍ ଇୟର ମୁଁ କରିବି, ଟୋଟାଲି ଆପଣ ଦେଖିବେ। ନେକ୍ସଟ କ'ଣ ଦେଖିବା? ନେକ୍ସଟ ହେଇଛି ଆମର କ'ଣ ଓଡ଼ିଆ ଦେଖିବା। ଓଡ଼ିଆ କେତେ ସହଜ ହେଇଥିଲା ଦେଖନ୍ତୁ। ଦେଇଛି ବିଶେଷ୍ୟକୁ ବିଶେଷଣ, ବିଶେଷଣକୁ ବିଶେଷ୍ୟ ପଦରେ ପରିଣତ କର। ଇଏ ଯେଉଁ ଦେଇଛି ନୈଷ୍ଠିକର କ'ଣ? ନୈଷ୍ଠିକ ଆଗେ କହିଲ କ'ଣ? ନୈଷ୍ଠିକ ହେଉଛି କ'ଣ ଗୋଟେ ବିଶେଷ୍ୟ ନା ବିଶେଷଣ? ନୈଷ୍ଠିକ ହେଉଛି ଗୋଟେ ବିଶେଷଣ, ତାହାର ବିଶେଷ୍ୟ ପଦ କ'ଣ ନା ନିଷ୍ଠା, ଅପସନ୍ ସି। ସେମ୍ we ପଥ। ପଥର କ'ଣ? ପଥ ଆଗେ କହିଲ କ'ଣ ନା ପଥ ହେଉଛି ଗୋଟେ ବିଶେଷ୍ୟ ପଦ। ପଥ କ'ଣ ନା ବିଶେଷ୍ୟ। ବିଶେଷ୍ୟ ପଦ କିଏ? ପଥ। ତାର ବିଶେଷଣ କିଏ? ଏଇଟା କ'ଣ ଦେଇଛି ନା କ'ଣ ଦେଇଛି ଦେଖୁନ, ପାଥେୟ। ପାଥେୟ କ'ଣ ତାର ନା?
ନା ବିଶେଷଣ ପଦ। ତାପରେ କ'ଣ ଦେଇଛି ନା ଧାତୁ। ଧାତୁ କ'ଣ ଦେଇଛି ଏଇଠି ଦେଖନ୍ତୁ। ଧାତୁ କ'ଣ, ବିଶେଷ୍ୟ ନା ବିଶେଷଣ? ଧାତୁ ହେଉଛି ଗୋଟିଏ ବିଶେଷ୍ୟ ପଦ। ଧାତୁର ବିଶେଷଣ ପଦ କ'ଣ ନା କ'ଣ ଦେଇଛି ଧାତୁର କହୁନାହାନ୍ତି, କ'ଣ ହେବ ବିଶେଷ୍ୟ ପଦ? ନା ଧାତୁର ହେବ ଧାତବ। ଧାତବ ଏଇଟା କ'ଣ? ବିଶେଷଣ। ଧାତବ କେଉଁଠି ଅଛି ନା ଅପସନ୍ 2ରେ ଅଛି ଧାତବ। ନେକ୍ସଟ କ'ଣ ଦେଇଛି ନା ଶୁଦ୍ଧ ଅଶୁଦ୍ଧି, ଯେଉଁଟା କହୁଛେ ଇଂଲିଶରେ ସ୍ପେଲିଂ ଏରର। ଏଇଟା କ'ଣ ଦେଇଛି ନା ଶିକ୍ଷୟତ୍ରୀ। ଶିକ୍ଷୟତ୍ରୀ କେଉଁଟା ଠିକ୍ ଅଛି? ଶିକ୍ଷୟତ୍ରୀ ଭୁଲ, ଶିକ୍ଷୟତ୍ରୀ କେବେ ନୁହଁ, ଶିକ୍ଷୟତ୍ରୀ କେବେ ନୁହଁ। ଏଇଟା ହେବ ଆନ୍ସର। ଦେଖନ୍ତୁ, ଏଇ ଯେଉଁ ଦେଇଛି ଶିକ୍ଷୟତ୍ରୀ, ୟରେ ହସେଇକାର ଲାଗିବ। ଦେଖନ୍ତୁ, ଏଇଠି କେଉଁଠି ହସେଇକାର ୟରେ ଲାଗିନି, ଏଇଠି ଲାଗିଛି, କିନ୍ତୁ ଏଇଟା ହେଇଛି କ'ଣ ନା ଦନ୍ତେଶ ଏଇଟା ଦେଇଦେଇଛି। ନା, ଏଇଟା ହେବନି। ଶିକ୍ଷୟତ୍ରୀ କେଉଁଟା ନା ଅପସନ୍ ଡି। କ'ଣ ନା ଆର ଆନ୍ସର ହେବ କ'ଣ ନା ଅପସନ୍ ଡି। ଏଇଟା ତାଲବେଶ ଲାଗିବ ନା ଶିକ୍ଷୟତ୍ରୀ, ତାଲବେଶ କ୍ଷ ୟ ହସେଇକାରେ, ତାପରେ ତଳେ ରାକାର ଦୀର୍ଘଇକାର ଲାଗିବ ଶିକ୍ଷୟତ୍ରୀ। ତାପରେ କ'ଣ ଦେଇଛି? ଏଇଠି ଦେଇଯାଇଛି ବ ବର୍ଣ୍ଣ କେଉଁ ବର୍ଗର ଅନ୍ତର୍ଭୁକ୍ତ। ଏଇଟା ଦେଇଛି, କେଉଁଟା ଆନ୍ସର ହେବ? ଦନ୍ତ୍ୟ, ସରି, ଏଇଟା ହେବ ଓଷ୍ଠ୍ୟ, ଦନ୍ତ୍ୟ ନୁହଁ ତ ଓଷ୍ଠ୍ୟ। ବ ହେବ କେଉଁଠି ନା ଓଷ୍ଠ୍ୟ। କେମିତି ନା କଚଟ ତପ ଜାଣିଥିବେ ଆପଣ, କଚଟ ତପ ଗୋଟାଏ ଅଛି। ଯେତିକି ଜାଣିନାହାନ୍ତି ବର୍ଣ୍ଣର କ୍ଲାସ୍ ଅଲରେଡ଼ି ହେଇଗଲାଣି, ଆପଣ ଦେଖନ୍ତୁ। କ ଚ ଟ ତପ, କଚଟ ତପ କ'ଣ କେତୋଟି ବର୍ଣ୍ଣ ନା ଦନ୍ତ୍ୟ ଗୋଟିଏ, ଓଷ୍ଠ୍ୟ ଗୋଟିଏ, ତାଲବ୍ୟ ଗୋଟିଏ, ଆଉ ଗୋଟେ କଣ୍ଠ୍ୟ ଗୋଟାଏ। ଆର ଆନ୍ସର ହେଲା କ'ଣ ନା ଓଷ୍ଠ୍ୟ। ନିମ୍ନଲିଖିତ ଶବ୍ଦ। ନେକ୍ସଟ କ'ଣ ଦେଖିବା ନା ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଟି ପ୍ରତିଶବ୍ଦ ନୁହେଁ? ଏଇଟା ଦେଖନ୍ତୁ, ଏଇଠି ମାର୍କ କରନ୍ତୁ, ନୁହେଁ, not, ଇଂଲିଶରେ not. ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ନହେଲେ ଆପଣ ତରତରରେ ଲେଖିଦେଇଥିବେ, ବହୁତ ପିଲା ଯିଏ ଦେଖୁଥିବେ ଜାଣିପାରୁଥିବେ। ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଟି ପ୍ରତିଶବ୍ଦ ଭାବିକି ଆପଣ ଲେଖିଦେଇଥିବେ, ସେମିତି ନାହିଁ। ଇଏ ଦେଇଛି ନିମ୍ନଲିଖିତ ପଦ ମଧ୍ୟରୁ କେଉଁଟା ପ୍ରତିଶବ୍ଦ ନୁହେଁ। ଦେଖନ୍ତୁ, ଇଏ ସବୁ ଗୋଟେ ଗୋଟେ ପ୍ରତିଶବ୍ଦ, କିନ୍ତୁ ଶଙ୍କର ଅଲଗା। ରବି, ଦିବାକର, ଭାସ୍କର ସବୁ ଗୋଟେ ଗୋଟେ ଏକାକୁ ବୁଝାଉଛି, କିନ୍ତୁ ଶଙ୍କର ଅଲଗା। ଇଏ 3 1, ଇଏ ଗୋଟେ ଅଲଗା। ତାପରେ ଲାଷ୍ଟ କୋଶ୍ଚିନ୍ କ'ଣ ଦେଇଛି ନା ନିମ୍ନ ଶବ୍ଦରେ ବିପରୀତ ଶବ୍ଦ କ'ଣ ଲେଖ। ଯେଉଁ ନିମ୍ନ ଦେଇଛି, ନିମ୍ନ ମାନେ କ'ଣ? ନିମ୍ନ ଗତିର କାମ ହେଉଛି, ମାନେ ଅତି କମ୍। ଯେଉଁ ନିମ୍ନର ଦେଇଛି, ନିମ୍ନ ଶବ୍ଦର କ'ଣ? ନିମ୍ନ ଶବ୍ଦର ବିପରୀତ ଶବ୍ଦ କ'ଣ? ନିମ୍ନଗାମୀ, ଅବନତି, ନିମ୍ନଗତି। କ'ଣ ନିମ୍ନର ହେବ କ'ଣ ନା ବିପରୀତ କ'ଣ ହେବ ନା ଅବନତି, ନିମ୍ନ ଅବନତି। ନେକ୍ସଟ ଦେଖିବା କ'ଣ ନା 35 ସରିଗଲା। ନେକ୍ସଟ ଆଉ ରହିଲା ଇଂଲିଶ ଦେଖିଦେବା। ଇଂଲିଶ କେତୋଟି ରହିଲା? ଆଉ 6ଟି, ବାସ୍ ଦେଖିଦେବା। ଇଂଲିଶ ଦେଇଛି, "As you dash dash shall you reap." ଏ ରିପ୍ ମାନେ କ'ଣ ଆପଣ କୁହନ୍ତୁ ନା ରିପ୍ ମାନେ ହେଉଛି ଫସଲ। କ'ଣ ନା ଫସଲ। ଏ କ'ଣ ଦେଇଛି? ଆର ଆନ୍ସର ହେବ କ'ଣ ନା sow, SOW sow। Sow ମାନେ କ'ଣ ନା ମଞ୍ଜି ବୁଣିବା, ମଞ୍ଜି ବୁଣିବା। "As you sow, so shall you reap." ମାନେ ତୁମେ ଯେମିତି ମଞ୍ଜି ବୁଣିବ ସେମିତି ଫସଲ ହେବ। ଦେଖିନ ଗାଁ ଗହଳି କ'ଣ କହନ୍ତି? ଯେମିତି ତୁ ତୋ ଚାଷ ବିଲରେ ଯେମିତି ତୁ ମଞ୍ଜି ବୁଣିବୁ ସେମିତି ତୋର ଫସଲ ହେବ। ଏଇଟା କ'ଣ ଗୋଟେ ରୂଢ଼ି ଟାଇପ୍ର, ଯେମିତି କର୍ମ ସେମିତି ଫଳ, ବାସ୍। ଇଏ ସେଇ ୱେରେ ଦେଇଛି। 1 ନମ୍ବରର ଆନ୍ସର ପାଇଗଲେ। ତାପରେ ଦେଖିବା 2 ନମ୍ବର। 2 ନମ୍ବର କ'ଣ ଦେଇଛି? "A chain is as strong as its dash link." ଏଇଟା କ'ଣ ହେବ? Strong as its weakest, not strongest, weakest link. Next 3 number. 3 number କ'ଣ ଦେଇଛି ଦେଖନ୍ତୁ। ମୋ କ୍ଲାସ୍ଟା ଯେତିକି ଆପଣଙ୍କୁ ଭଲ ଲାଗୁଛି ସିଓର ଆପଣ ଦେଖନ୍ତୁ। ଆ ପରେ ଟୋଟାଲି ମୁଁ ଏମିତି ସେଟ୍ ଟୋଟାଲି 11ରୁ 18 ଭିତରେ ଯେତିକି ହେଇଛି, ଏଠି ଫେଜ୍ ୱାଇଜ୍ 20-25 ମିନିଟିଆ ଭିଡ଼ିଓ କରି ଫେଜ୍ ୱାଇଜ୍ ଯେତିକି ହେବ ଆପଣଙ୍କୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଣିଦେବି। ଆପଣ କ'ଣ କରନ୍ତୁ, ଏମିତି କଣ୍ଟିନ୍ୟୁ ଜାଣିବାକୁ ଚାହୁଁଥିଲେ ମୋ ଚ୍ୟାନେଲ୍ ସହିତ କନେକ୍ଟ ରୁହନ୍ତୁ। କନେକ୍ଟ କେମିତି ରହିବେ ନା ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଦବେଇ ଅଲ୍ ନୋଟିଫିକେସନ୍ କଲେ ନିଶ୍ଚିନ୍ତ ଆପଣ ଜାଣିପାରିବେ। ଏଇଟା ଦେଇଛି କ'ଣ? ସିନୋନମି। ସିନୋନମି ମାନେ ଓଡ଼ିଆରେ କ'ଣ ନା ପ୍ରତିଶବ୍ଦ। ପ୍ରତିଶବ୍ଦ କ'ଣ ଦେଇଛି? ଅନୱେଭରିଂ। ଅନୱେଭରିଂର କ'ଣ ହେବ ଆନ୍ସର ଆପଣ କୁହନ୍ତୁ। ଅନୱେଭରିଂର କ'ଣ ହେବ? ଷ୍ଟେବୁଲ୍। ଅନୱେଭରିଂ ମାନେ କ'ଣ ନା ଦୃଢ଼ତା। ଷ୍ଟେବୁଲ୍ ମାନେ କ'ଣ? ଠିଆ, ମାନେ ଦୃଢ଼ତା ଯା ଷ୍ଟେବୁଲ୍ ଗୋଟିଏ। ଅନୱେଭରିଂ ଯା ଷ୍ଟେବୁଲ୍ ସେୟା, ଇଂଲିଶ ମିନିଂ ସେମ୍। ନେକ୍ସଟ ଦେଖିବା ଫିଲ୍ ଇନ୍ the blanks, 4 number. 4 number କ'ଣ ଦେଇଛି ନା, a couple dash off the hotel in the morning. ମାନେ କ'ଣ? ଗୋଟେ କପୁଲ ହୋଟେଲକୁ ଯାଇଥିଲେ, ସେ ମର୍ଣ୍ଣିଂରେ କ'ଣ କଲେ? ଚେକ୍ ଇନ୍ କଲେ ନା ଚେକ୍ ଆଉଟ୍ କଲେ ନା ଚେକ୍ ଏବାଉଟ୍ କଲେ ନା ଚେକ୍ ଅନ୍ କଲେ? ଦେଖନ୍ତୁ, ଆପଣ ପୁରା ଏଇଟା କାଟି ଦିଅନ୍ତୁ। କେଉଁଟା? 1, 2 କାଟି ଦିଅନ୍ତୁ। ଆର ଆନ୍ସର୍ କ'ଣ ହେବ କୁହନ୍ତୁ? ଚେକ୍ କ'ଣ ଆଉଟ୍ ହେବ, ଚେକ୍ ଇନ୍ ହେବନି। ଚେକ୍ ଏଇଟା କ'ଣ ହେବ ନା ଆଉଟ୍ ହେବ, ଅପସନ୍ ବି ହେବ। ଟିକେ ଡାଉଟ୍ରେ ରହୁଛି, ତଥାପି ଭାବୁଛି ଅପସନ୍ ବି ହେଉଛି ଆର ଆନ୍ସର୍। ଏଇଟା ଯଦି କ'ଣ କମେଣ୍ଟ ଭୁଲ ଥିବ ମୋତେ କହିବେ। ମୁଁ କହିଦେଉଛି ଅପସନ୍ ଚେକ୍ ଆଉଟ୍, କିନ୍ତୁ ଏ ବି ଭିତରେ ମୁଁ ଡାଉଟ୍ ରହୁଛି। ନେକ୍ସଟ ଦେଖିବା କେତେ ନା 5 ନମ୍ବର। 5 ନମ୍ବର କ'ଣ ଦେଇଛି? I decided to dash organic farming. I decided କ'ଣ? ଅର୍ଗାନିକ୍ ଫାର୍ମିଂ କ'ଣ ନା ଟେକ୍ ଇନ୍ ନା କ'ଣ ଦେଇଛି ନା ଟେକ୍ ଆଉଟ୍ ନା ଟେକ୍ ଅଫ୍ ନା କ'ଣ ନା ଟେକ୍ ଇନ୍ ହେବ। ଆର କ'ଣ ଆନ୍ସର୍ ହେବ ନା ଟେକ୍ ଇନ୍। ନେକ୍ସଟ ଦେଖିବା 6 ନମ୍ବର କ'ଣ ଦେଇଛି ନା he is one of my teachers dash have known for very long time. ଏଇଟା କ'ଣ ହେବ? ନୋ, which ହେବନି। ଏଇଟା କ'ଣ ହେବ? Whom. He is one of my teacher whom I have known for very long time. ଯାହାକୁ ମୁଁ ଅଧିକା ଦିନ ହେଲା, ଭେରି ଲଙ୍ଗ ଟାଇମ୍ ମାନେ ଜାଣିଛି, ହୁମ୍ ମାନେ ଯାହାକୁ। He is one of my teacher, ସେ ହେଉଛନ୍ତି ମୋର ଜଣେ ଟିଚର। ବାସ୍, ସରିଲା। ତାପରେ କ'ଣ ଦେଇଛି? ପୁଣି ଦେଇଛି ସିନୋନିମ୍ ଦେଇଛି। କ'ଣ ନା ସିନୋନିମ୍ ଅଫ୍ କାହାର? ଏଣ୍ଟରଟେନମେଣ୍ଟ। ଏଣ୍ଟରଟେନମେଣ୍ଟ କ'ଣ? ମନୋରଞ୍ଜନ। ମାନେ ମନୋରଞ୍ଜନ ମାନେ ନାଚ ଗୀତ କରିବା, ଏଣ୍ଟରଟେନମେଣ୍ଟ। ଏଣ୍ଟରଟେନମେଣ୍ଟ କିଏ ହେବ? ଟେଲିଭିଜନ ହେବନି। କେଉଁଟା ହେବ? ଏଇଟା କ'ଣ ହେବ? ଆମ୍ୟୁଜମେଣ୍ଟ। ଆମ୍ୟୁଜମେଣ୍ଟ ମାନେ ସେଇ ମନୋରଞ୍ଜନ। ତେଣୁକରି ଏଣ୍ଟରଟେନମେଣ୍ଟର କ'ଣ ହେବ? ଆମ୍ୟୁଜମେଣ୍ଟ ହେବ। ବାସ୍, ସାତଟି କୋଶ୍ଚିନ୍ ସରିଲା। ଟୋଟାଲି 2018ର କୋଶ୍ଚିନ୍ ମୁଁ ଆପଣଙ୍କୁ ଟୋଟାଲି କରେଇଦେଲି। କ'ଣ ନା ମ୍ୟାଥର ଦୁଇଟି ପାର୍ଟ, ଗୋଟେ ପାର୍ଟ କରେଇ ଦେଇଥିଲି ମ୍ୟାଥ୍ ରିଜନିଂ। ଆଜି କ'ଣ କଲି ନା ଜିକେ, ଇଂଲିଶ, ଓଡ଼ିଆ। ସେମିତି 2011 କରିବା, 2015 କରିବା, 2013 କରିବା, 2012 କରିବା, ସବୁ ଏମିତି ପାର୍ଟ ୱାଇଜ୍ ପାର୍ଟ କରିବା। ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆପଣ କ'ଣ କରନ୍ତୁ ନା ଏଇ ମୋ ଚ୍ୟାନେଲ୍ MS study centre, ଏଇ ଲେଖିଦେଉଛି କ'ଣ ନା MS Study Centre। MS Study Centre ସହିତ ଦେଖନ୍ତୁ, ପୁରା ଟୋଟାଲ୍ ଅପସନ୍ ସହିତ ଆମେ ଡିସ୍କସନ୍ କରୁଛେ, ବଢ଼ିଆ ପାଠ ପଢ଼ା ହେଉଛି। ଆପଣ ଏ ଚ୍ୟାନେଲ୍ ସହିତ କନେକ୍ଟ ରୁହନ୍ତୁ ଆଉ ମୋ ଟେଲିଗ୍ରାମରେ ଆପଣ ଜଏନ୍ ହୁଅନ୍ତୁ। Thanks for watching, thank you.